ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ମୁଁ ଓଡ଼ିଶା ଯିମି।
ଟୋକି ଚାରି ଟୋକି ଚାରି ଗୁସ୍ସା আসবে।
ତାଙ୍କ ଚ୍ୟାନେଲ ହେଲା ହ୍ୟାକ୍ କରିଛି। ବିମାନ ରାଜ ଏକ୍ସପ୍ରେସ ଗୋଟେ ହେଲା ଆଇଡି ହେଲା, ଦେଖିପାରୁଥିବେ। ରାଜ ଆଇଡି ମୁଁ ନେଇ ନାହିଁ, ମୋ ନାଁର ବ୍ଲେମିଂ ଡାଳନି।
ସକାଳୁ ଉଠୁ ଉଠୁ ମୁଁ ଭାବିଲି ଟିକେ ଗରମ ପାଣି ହେଲା ପିଇନେମି। ତ ଯାଇକି ହେଲା ପାଣି ଗରମ କରତେ ଲାଗିଗନି। ଏଟା ହେଲା ଆମ ଘରେ ସବୁବେଳେ ହୁଏ ଗରମ ପାଣି। ରାଜ ବି ପିଉଥାନ୍ତି, ମୁଁ ବି ପିଏ।
ଜୟ ଜଗନ୍ନାଥ। ହାଏ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ସକାଳୁ ସକାଳୁ ବାଜି ଯାଇଛି ଏବେ 7ଟା। ତ ଛୁଆ ବି ଉଠି ଯାଇଛି, ଛୁଆକୁ ହେଲା ମାମିଙ୍କୁ ଦେଇଦେଇଛି ଆଉ ମୁଁ ଏବେ ଯାଉଛି ଜିମ୍। ତ ଚାଲନ୍ତୁ, ଆଜି ଜିମ୍ର ଆପଣମାନଙ୍କ ସହିତ ଜିମ୍କୁ ଭେଟ ଦେଉଛି। ମୁଁ ଘର କ୍ଲିନ୍ କରିଥିଲି, ସଫା ସୁତୁରା ଅଛି। ଆଜି ଖାଲି ତାକୁ ଟିକେ ପୋଛା ଲଗା ହବ, ବାସ୍। ସକାଳୁ ଗରମ ପାଣି ସ୍ୱାସ୍ଥ୍ୟ ପକ୍ଷେ ବହୁତ ବଢ଼ିଆ। ମୋ ଆଖି ଗୋଟେ ସବୁବେଳେ ଖରାପ ହେଇଯାଉଛି, ଇଏ ଦେଖିପାରୁଥିବେ ରେଡ଼ନେସ୍ ଆସିଯାଇଛି। ତ ଆଜି ତରକାରୀ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ହେଲା ମଟର ଭେଦେଇକି ରଖିଦେଇଥିନି, ଦେଖିପାରୁଥିବେ। ତ ଆଜି ହେବ ଆମ ଘୁଗୁନି। ଘୁଗୁନି ଖାଇବା ଆଜି, ଆଉ ତା ସହିତ ରୁଟି ୟା ଚାଉଳ ଦେଖିବା କିଛି କରିନେବା। ରୁଟି ବେଟର୍ ରହିବ। ତ ରୁଟି ଘୁଗୁନି ତରକାରୀ ପହଲେ ଯାଇକି ହେଲା ଚାଲି ଆସେ ଜିମ୍ରୁ।
ଫାଇନାଲି ମୁଁ ପହଞ୍ଚିଗଲି ଜିମ୍ରେ। ଇଏ ଦେଖିପାରୁଥିବେ। ବାସ୍, ଆପଣମାନେ କେତେ ସ୍ପିଡ଼ରେ ହେଲା ଚାଲନ୍ତି, କମେଣ୍ଟ କରିକି ଜରୁର କହିବେ। ପ୍ୟାସ ଲାଗିଗଲା ତ ଥୋଡ଼ା ସା ପାଣି ବି ପିଇ ନେନି। ତାପରେ ଇଏ ଦେଖ, ମୁଁ ଚେଷ୍ଟ ମାରୁଥିନି। ତ ଆପଣଙ୍କର ଆଜି କ'ଣ କ'ଣ ଥିଲା, ମୋତେ କମେଣ୍ଟ କରିକି ଜରୁର କହିବ। ଜିମ୍ରେ ସବୁବେଳେ ଦିମାଗର ଚାଲେ କି କେହି ତ ମୋତେ ଦେଖୁନାହିଁ। ମୋତେ ଏ ଏକ୍ସରସାଇଜଟା ବହୁତ ହି ଭଲ ଲାଗେ। ତାପରେ ଥୋଡ଼ା ସା ଲାଷ୍ଟରେ ମୁଁ ଚାଲିକି ଫିର ହେଲା ଘରକୁ ୱାପସ ଆସିମି। ଆଜି କ'ଣ ଖାଇମି ବୋଲି ଭାବୁଥିନି।
ତ ଏବେ ଦୋକାନରୁ ହେଲା ସାମାନ ନେଇକି ଯାଉଛି। ପିଲାଙ୍କୁ କିସ ଖାଇମି? ଦହି, ସୋୟାବିନ୍ ରାଇସ୍ ଆଜି ବନେଇନେମି, ସେଇଥିପାଇଁ ସୋୟାବିନ୍ ନେଇକି ଯାଉଛି। କେନେ ନା ଜାଦା ନେନେ ରଖିନେନେ ସେନ କିଡ଼ା ବିଡ଼ା ଲାଗିଯାଏ। इससे अच्छा ତ ଫ୍ରେଶ୍ ନେଇକି ଖାओ। ଛୁଆ ଶୋଇଛି। ହଁ, ମୁଁ ଥୋଡ଼ା ରିଲ୍ସ ବନେଇବି ବୋଲି ମାମିକି ଡାକୁଛି। ମୁଁ କହିଲି ଜଲ୍ଦି ଆସ, ଛୁଆ ଶୋଇଛି, ଯଦି ଟିକେ ଫୋନ୍ ଧରିନେବ। କେନେ ନା ସୋନା ଜାନବୀ କେହି ନାହାନ୍ତି। ଜାନବୀ ତା ମାମୁଁ ଘରକୁ ଯାଇଛି, ସିଏ ବି ଆସିବ ମାସେ ପରେ, ତା ମା ଦେହ ଖରାପ। ତ ମୁଁ ମାମିକୁ ଡାକୁଛି ଆସିଯାଅ। हमारा पूजा हो गया, अभी ହେଲା हवा चल रहा है। दिया ଆମ ପୂଜା ହେଇସାରିଛି। ମୋ ବାବା ଚନ୍ଦନ ନଗି ସାରିଛନ୍ତି। ବା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। तो ये देखो, ये हवा कहाँ से आ रहा है? ଏଠି ୟା ପାଣି ୟା ପାଇଁ ହେଲା ଗରମ ପାଣି କରୁଛି ଆଉ ଥଣ୍ଡା ପାଣି, କାହିଁକି ନା ମଥା ଧୋଇବା ଆଜି। ମାମା ଆସିଛନ୍ତି, ପାଣି ଗରମ ହଉଛି। ଚାଲ ଛୁଆ ଗାଧି ପଡ଼ିବା। ନାଇଁ ନାଇଁ କରିବ। ଏ ଗୋଗୋ, ଦେଖ ଇଧର। ନାଇଁ ନାଇଁ କରିବ। ନାଇଁ ନାଇଁ। ଆ କେମିତିକା ଅଛ? ଆଜି କିସ ଖାଇବ? ମା କିସ ବନିବେ? ଆବା କୁହ ତୁମେ ନା ଗାଡ଼ି ପାଖକୁ ତା ତ ଗାଡ଼ି ଏନେ ହେଇଗଲା। ଆଉ କିସ ଗାଡ଼ି ସହିତ ଖେଳୁଛି ବସିକି। ମୁଁ କିସ ରାନ୍ଧିବି ବୋଲି ଭାବୁଛି, କାହିଁକି ନା ଏତେବେଳେ ଯାହା ରାନ୍ଧା ହେଇନାହିଁ ଆମର, ମନ ହଉନାହିଁ। ଜିନିଷ ସବୁ କିଣି ନେଇନି, ଆପଣମାନେ ଦେଖିଲେ। ପର କ'ଣ ବନେଇବି କ'ଣ ବନେଇବି, ପର ଛୁଆ ପାଇଁ ଦୁଇଟା ବନାଇ, ତ ମୁଁ ମୋ ପାଇଁ ବି ବନେଇ ନିଏ। ତ ଚାଲ କ'ଣ ବନିବା ଦେଖିବା। ମୁଁ ଭାବୁଛି ସୋୟାବିନ୍ ରାଇସ୍ ବନେଇଦେବା। ଆଉ ହେଲା ଦହି ନେଇଛି। ଦହି ଆଜି ବହୁତ ସାରା ହେଲା ଦୁଧ ବି ଅଛି, ତ ତାକୁ ବି ହେଲା ଦହି ବସିଦେବା। ବସା ଶିଖି ନାହିଁ, ପର ଚାଲ ଟ୍ରାଏ କରିବା। ତ ଏବେ ହେଲା ମୁଁ ସୋୟାବିନ୍ ହେଲା ଭେଦି ଦେଇଛି ଗରମ ପାଣିରେ, ଆଉ ମଟର ଭେଦିଥିନି। ମାମି ତରକାରୀ ରାନ୍ଧିବେ କହୁଥିଲେ, ମୁଁ ବି ଦୁଇଟା ତରକାରୀ ଭାତରେ ପକେଇଦେମି, ଭଲ ଲାଗିବ କି ଦେଖିବା। ବାସ୍, ଆଜି ହେଲା ମୁଁ ରାଇସ୍ ବନଉଛି, ମସଲା ରାଇସ୍। ତ ଆପଣମାନେ ହେଲା କ'ଣ ବନଉଛନ୍ତି କମେଣ୍ଟ କରିକି ଜରୁର କହିବେ ଆଜି ଖାଇବାରେ ବି। ଆଉ ଯେଉଁମାନେ ହେଲା ମୋତେ କମେଣ୍ଟ କରିକି ହେଲା କହୁଛନ୍ତି କି ରାଜ ଭାଇ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ତୁମେ ଏତେ ଖୁସିର କେମିତିକା ଅଛ, ଏମିତିକା ସେମିତିକା କମେଣ୍ଟ କରୁଛନ୍ତି, ତ ମୁଁ ଜାଣେନି ସେ ସେକେଣ୍ଡ ମ୍ୟାରେଜ୍ କରିବେ ୟା ନାହିଁ। ଆଉ ଯିଏ ଯାହା କରୁଛି କରୁ, ମୁଁ ମୋ ଲାଇଫ୍ରେ ବହୁତ ଖୁସି ଅଛି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଏତେ ତେୟାର ହେଇଛି ତ ମୁଁ ଓଡ଼ିଶା ଯିମି, ତ ସେଟା ହେଲା ଗଲତ ଭାବୁଛନ୍ତି। ଓଡ଼ିଶା ଯିବାର ଏବେ କାହିଁ କିଛି ପ୍ରଶ୍ନ ଉଠୁନାହିଁ। ସିଏ ଯାହା ବି କରୁଛନ୍ତି ତାଙ୍କୁ ଭଲ ଲାଗୁଛି ତ ସେ ସେଇଟା କରୁଛନ୍ତି।
ଆଉ କିଛି ନୁହେଁ, ମୁଁ ମୋ ଛୁଆ ସହିତ ଏକଲା ବହୁତ ଠିକ୍ ଅଛି। ଛୁଆ ଏବେ ଶୋଇଛି ଯୋଗୁରୁ ମୋତେ ଟିକେ ଟାଇମ୍ ମିଳିଛି ଖାଇବା ବନେଇବା ପାଇଁ। ସେଇ ଯୋଗୁରୁ ହେଲେ ଖାଇବା ବନେଇ ନେଉଛି, କାହିଁକିନା ଛୁଆ ବି ଦୁଇଟା ଖାଇବ, ମୁଁ ବି ଖାଇମି। ସେଇ ଛୁଆ ଖାଇ ଯୋଗୁରୁ ହେଲା ମୋତେ ଖାଇବା ବନେଇତେ ପଡ଼ୁଛି, ନେଇ ତ ଏକଲା କିଏ ଭଲ ବି ଲାଗେନି। ଆଉ ହେଲା ଜାନବୀ ଏଙ୍କା ବି ଖାଉଥାନ୍ତି ଖାଇବା ଏଙ୍କା, ସେମାନେ ବି ନାହାନ୍ତି, ଗାଁକୁ ଚାଲିଯାଇଛନ୍ତି। ସେଇ ଯୋଗୁରୁ ବିଲକୁଲ ବି ଭଲ ଲାଗୁନି। ସେ ଛୁଆମାନେ ଥିଲେ, ତିନିଟା ଛୁଆମାନେ ଯେଉଁ ଜାନବୀ ବଗେରା ଖେଳୁଥିଲେ ଏଙ୍କା, ଆୟୁଷ ବଗେରା, ସେ ଏବେ ନାହାନ୍ତି, ଚାଲିଯାଇଛନ୍ତି। ସେଇ ଯୋଗୁରୁ ଭଲ ଲାଗୁନି, ଏକଲାଟିଆ ହେଇଯାଇଛି। ନେଇ ତ ମୁଁ ଖାଇବା ବନେଇନେ ସେମାନେ ବି ଖାଉଥାନ୍ତି, ଦିଦି ଭୋକ ଲାଗିଲାନି। ଛୁଆ ଉଠି ପଡ଼ିଲା ସହିତ मेरा बाबा को उठा दिया है ना, ଗୋଟେ ସିଟି ମୋ ଛୁଆଟାକୁ ଉଠିଦେଲା। ମାମୁଁ ଆସିକି ଗେଟ୍ ଦେଖୁଛନ୍ତି କି ଗେଟ୍ ହେଲା ପତା ନାହିଁ ଭାଙ୍ଗି ଦେଇକି କେହି ଚାଲିଯାଇଛି। ଫେଭିକଲର ଯୋଡ଼ିବେ କହୁଛନ୍ତି ଗେଟ୍କୁ। ଏ ଜୟ ଜଗନ୍ନାଥ। ତ ମା ପୁଅ ଏବେ ଗୋଟେ ଅରେଞ୍ଜ ଖାଇବା ବୋଲି ଛିଲୁଛେ, କାହିଁକି ନା ଅରେଞ୍ଜ ଖାଇବା ପାଇଁ ମନ ହେଇଛି ମୋ ବାବାକୁ, ହଁ ନା ବାବା? ତ ଚାଲ ଅରେଞ୍ଜ ଖାଇବା ଆମ ଦି ଜଣ ସାରା ମିଶି। ମା ଛୁଆ ଏବେ ଖାଇବା ଖାଇତେ ପହଞ୍ଚିଯାଇଛି ଆମର। ଚାଲନ୍ତୁ, ଆଜି କ'ଣ କ'ଣ ବନିଛି ଆଉ କ'ଣ କ'ଣ ଖାଇବା ଆପଣମାନେ ତ ଜାଣିଛନ୍ତି, ପରେ ଆମ ଛୁଆ ଜାଣେନି, ଶୋଇଥିଲା। ତ ଚାଲ ଖାଇବା ତୟାର। ପୁଅ ଏବେ ଆମେ ଖାଇବା ଖାଇବା। ଖୁସି, ଇତନା ଖୁସି, ମୋ ଛୁଆ ବହୁତ ଖୁସି ହେଇଗଲା ବାସ୍। नानू के साथ हाथी घोड़ा, हाथी घोड़ा, ए हाथी चल चल मेरा हाथी, डिंग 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 डिंग। ये रहा कोई बाबा, हाथी में बैठा है बाबा। और वाह, कितना हंसी। ओ।
इधर नानी नाना तो, नानी तो है, नाना तो है ही नहीं। ठीक है, ये नाना ही पूरा करेगा तेरा।
हाँ, दोनों हाथी बना। ପୁଅ ଏବେ ଶୋଇକି ଉଠିକି ଆସିଲେ। ଏବେ ହେଲା ଛୁଆ କ'ଣ ଖାଇବା ଆମର? ଫ୍ରୁଟ୍ସ ଖାଇବ, ଫ୍ରୁଟ୍ସ ଖାଇବୁ, କିଛି ଫ୍ରୁଟ୍ସ ଖୋଇଦିଏ ତାକୁ ଏବେ। ମୋ ଭାଇ ମୋତେ ଚକୋଲେଟ୍ ଦେଇଥିଲା, ତ ଆଜି ମୁଁ ତା ଓପନିଂ କରିମି। ଚାଲ ଆଜି ଗୋଟେ ଚକୋଲେଟ୍ ଖାଇବା ହେଲା ବା। ତୁ ତ ଖାଇବୁନି, ମୁଁ ଖାଇବି। ଛୁଆ ପାଇଁ କାଟିମି ଡ୍ରାଗନ୍ ଫ୍ରୁଟ୍। क्या କରୁଛ ମାମି?
मटर आलू की सब्जी बना रही हूँ।
ମଟର ଆଳୁର ସବଜି ଆଜି ହବ ଆଉ ପକୋଡ଼ା ହବ। ମତେ ପୁରା ଗାଁ ଷ୍ଟାଇଲର ହଉଛି, ଆସାମ ଷ୍ଟାଇଲର ହେଲା। ଆଉ ଇଏ ବାବୁ ଖାଇତେ ଚାଲିଛନ୍ତି ନା କିସ? ଝାଳ ତ ଟୁଣୁ ନାଇଁ ବୁଡ଼ିଗଲାନି ଆକୁ, ପତା ନାହିଁ ଏ ଛୁଆ କେମିତି। ଏହାକୁ ହିଁ ସବୁ କରିମି ଆମ ଛୁଆଟାକୁ, ତାକୁ ଝାଳ ପହଲେ ହିଁ ବୁଡ଼ିଯାଇଛି। ଏବେ ଆମେ ଯାଉଛୁ ହେଲା ଆଣ୍ଟିକୁ ଅଣ୍ଡା ଆଣିବାର ଅଛି, ତ ବାସ୍ ତାଙ୍କ ସହିତ ଏବେ ଯାଉଛି, ଅଣ୍ଡା ହିଁ ଚାଲିବା। ଆଉ ମୁଁ ଆଣ୍ଟିକୁ କହୁଛି ବ୍ଲାଉଜ କେଇଠି ବନେଇତେ ଦିଅନ୍ତି, ଯେଉଁ ଶସ୍ତାର ହେଇଯିବ, ଶସ୍ତା ସୁନ୍ଦର ମଜବୁତ ବାଲା। ସେଠି କେତେ ଟଙ୍କା ନିଏ କି?
देखो कितने देती है पहले, अब तो मैंने बहुत दिन से लाया।
ऊपर रोड तक जाएंगे ना, उधर भी चले जाएंगे, पूछ लेंगे एक बार।
उधर कहाँ?
ଦେଖିପାରୁଥିବେ ମଟର ତରକାରୀ ମାମି କରୁଛନ୍ତି ଆଉ ପକୋଡ଼ା ଦେଖିପାରୁଥିବେ ଆପଣମାନେ। ଛୁଆକୁ ଏବେ ଆଳୁ ଖୁଉଛି ମୁଁ ସିଝା, କାହିଁକିନା ସେ ଆମର ଖାଇଲେ ସିଏ ହେଲା ଟିକେ ଖାଇବ ଖାଇବ କୁହେ, ସେଇଥିପାଇଁ। ଏବେ ମୁଁ ବାସ୍ ଗୋଡ଼ ହେଲା ମୁଡ଼ିକି ପଡ଼ିଥିନି 5 ଦିନ ତଳେ। ଥରେ ହେଲା ଯେତେବେଳେ ବିମାନ ହେଇଥିଲା ସେତେବେଳେ ପଡ଼ିଥିନି। ଏବେ 5 ଦିନ ତଳେ ହେଲା ମୁଡ଼ିକି ପଡ଼ିଥିଲା ମୋ ଗୋଡ଼, ତ ମୁଁ ମୁଡ଼ିକି ପଡ଼ିଥିନି ଏଇ ସିଢ଼ି ପାଖର। ତ ଗୋଡ଼ ତ ଇଏ ଦେଖିପାରୁଥିବେ ଦାଗ, ମୋତେ ନାଲିଆ ନାଲିଆ କାଳିଆ କାଳିଆ ହେଇଗଲାଣି ନାହିଁ। ଆଉ ଏଇଟା କିସ ହେଇଛି ଏଇଟା? ତ ବାସ୍ ଆଣ୍ଟି ଏବେ କହିଲେ रुक जा, मैं देख के ମାଲିସ କରିଦିଏ। मतलब କିସ ହେଇଛି ଆଣ୍ଟି?
एक चोट लगी है ना ये।
ହଁ।
चोट में ही, हड्डी में चोट लग गई है ये।
ହଁ, ତ ଆଣ୍ଟି ହେଲା ମାଲିସ କରିକି ବସିବେ। ତ ଏବେ ମୁଁ ସେଇଥିପାଇଁ ଆସିନି। ଛୁଆ ଉଠିଛି, ଏବେ ଉପରକୁ ଚାଲିଯିବା। ତ ତା ପୂର୍ବରୁ हाथ भी नहीं सह रहा है, इतना दर्द है।
दर्द तो वही। ये लग गया ना, काला हो गया पूरा ये।
पूरा काला, हाँ, काला भी ହେଇଥିଲା। ଏବେ ଆରାମ ତ ମିଳୁନାହିଁ, କିସ କରିବା? ଚଲୋ ଏବେ ଘର ଭିତରକୁ ଯାଇ ଛୁଆକୁ ନେଇକି। क्या हो गया तेरे को?
अरे लवली और मैं, दीदी और मैं ना डांस करते हैं ना, तो लवली ना हर चीज पे टोक रही मेरे को।
कहाँ पे डांस कर रही थी?
तो ऊपर ऐसे खेल रहे थे ना, लवली हर चीज पे मेरे को टोके जा रही। जब वो डांस कर रही थी ना, तो मैंने एक बार भी उसको टोका नहीं, बार बार टोके जा रही, टोके जा रही।
क्या हुआ है? कौन सा ये गाने में डांस कर रहा था?
ऐसे रंगीला पे कर रहे थे, तो ना हर चीज पे टोके जा रही, टोके जा रही, मेरे को गुस्सा आ रहा था।
अच्छा, तुम्हें गुस्सा आ रहा है तो रो क्यों रहे हो?
हर चीज पे टोक रही हूँ।
अच्छा, कोई नहीं, वो लवली ने कहीं पे टोक दिया तो वो रो रही है।
टोक रही थी, वो डांस कर रही थी तो लवली टोक रहा था, तो ये रोने लग गई। कोई बात नहीं, होता है। हाँ।
लवली गुस्सा, वो सोना गुस्सा हो गई।
चलो, होता रहता है। बच्चे का लड़ाई में कभी बड़ों को घुसना नहीं चाहिए तो हाँ।
मैंने बोला लवली को, मैंने कहा जाके मना के लेके आओ उसको।
कोई बात नहीं, वो होता है।
सोना ऐसे ही रहता है।
वो झगड़ा हुए।
अब लल्ला खुद ही गुस्सा हुई के अब झगड़ा करेगा।
आजा आजा आजा, चल वो ऊपर चलते हैं, ऊपर चलते हैं। मैं मामी ने मामा को खाता है तो और अंजू जी बोल रहे हैं।
मामा।
और नाइम भाई कहाँ है?
जिम।
जिम। हम जा रहे हैं, मेरा बच्चा ऊपर जा रहे हैं, मेरा बच्चा गर्मी बर्दाश्त नहीं कर पा रहा ना।
ओहो, वो तो आसमान से उतर के आए हैं ना राजा।
और क्या?
महाराज, देखो शर्मा गए।
हाँ, आसमान से उतर के आया है मेरे पास। मेरा बा आसमान से उतर के ଆସିଛି ତ ଗରମ ବରଦାସ୍ତ ହଉନି ଛୁଆଟାକୁ।
शर्मा गए। बस।
ତ ସେଥିପାଇଁ ନେଇକି नहीं बाबू, रात को नहीं खाते हम।
खिचड़ी है।
खिचड़ी भी खाते नहीं है।
कुछ नहीं कहा जा सकता इनका।
कोई बात नहीं।
ऑन डाइटिंग।
तू हाँ।
फॉलो करो।
तू एक दिन बिरयानी बनाएगी तब मैं खाऊंगी।
सुबह मैंने बिरयानी बनाई थी।
ये भाई।
सॉरी, मैं दे नहीं पाई, पता है क्यों?
हुआ नहीं होगा, हाँ, ଏବେ ଆମେ ଆସିଗଲୁ ମାମୁଁ ଘରୁ, ତ ମା ପୁଅ ବସିକି ଖେଳୁଛେ ଏବେ।
क्योंकि ना ऑफिस वालों ने ना चिकन का
ଖେଳୁଛେ, ଖେଳୁଛେ। ରାଜଙ୍କ ଭିଡ଼ିଓ ମୁଁ ଏବେ ଗୋଟେ ଦେଖିନି, ସିଧା बैठ ଯାଆନ୍ତୁ। ତ ରାଜଙ୍କ ଭିଡ଼ିଓ ଗୋଟେ ଏବେ ଦେଖିନି, ଆପଣମାନେ ଦେଖିପାରୁଥିବେ। ଆଉ ନାମ ହେଉଛି, ତାଙ୍କ ଚ୍ୟାନେଲ ବି ଭଲସେ ଦେଖା ଅଞ୍ଜୁ। ଇଏ ହେଉଛି ବିମାନ ରାଜ ଏକ୍ସପ୍ରେସ। ସିଏ ହେଲା କିଛି କଥା କହୁଛନ୍ତି, ଆଜି ଗୋଟେ ଭିଡ଼ିଓ ଢାଳିଛନ୍ତି। ବିମାନ ରାଜ ଏକ୍ସପ୍ରେସ दिख रहा है अंजू? अच्छे से दिखा। ତ ସିଏ କହୁଛନ୍ତି କି ମୁଁ ଏ ଭିଡ଼ିଓଟାର, ଏ ଆଇଡିଟାର ଗୋଟେ ଭିଡ଼ିଓ ଢାଳିଛନ୍ତି। ଆଉ ସିଏ କହୁଛନ୍ତି କି ମୁଁ କାର୍ଡ ତାଙ୍କ ଚ୍ୟାନେଲ ହେଲା ହ୍ୟାକ୍ କରିଛି ୟା ତାଙ୍କ ଚ୍ୟାନେଲ କିସ ନେଇ ନେଇଛି, ତାଙ୍କୁ ହେଲା ଦଉନାହିଁ। ଇଏ ଦେଖିପାରୁଥିବେ। ତତେ ଅଞ୍ଜୁ ଲାଗୁଛି କି ଏସବୁ ହରକତେ ମୁଁ କରିଛି? मैं चैनल ले लिया हूँ, राज बोल रहा है।
नहीं, ऐसा नहीं हो सकता।
ମୁଁ ଯଦି ସାଙ୍ଗମାନେ, ମୁଁ ସତ କହୁଛି, ମୋ ପାଖରେ ମୋ ଛୁଆ ଅଛି, ମୁଁ କେବେ ବି ଏ କାମ କେବେ ବି କରିବିନି। ଯଦି ମତେ କରିବାର ଥିଲା ନା, ମୁଁ ବହୁତ ପ୍ରଥମରୁ ମୁଁ କରି ସାରିଥାନ୍ତି।
तो भैया ऐसा बोल भी कैसे सकते हैं?
पता नहीं, वो ବିମାନ ରାଜ ଏକ୍ସପ୍ରେସ ଗୋଟେ ହେଲା ଆଇଡି ହେଲା, ଦେଖିପାରୁଥିବେ, ଆଇଡି ଖୋଲିଛନ୍ତି ଆଉ ସେଇନ ହେଲା ମତଲବ ଅପଲୋଡ କରିଛନ୍ତି କି ମୁଁ ତାଙ୍କ ଚ୍ୟାନେଲ ନେଇ ନେଇଛି, ମୁଁ କ'ଣ ଚ୍ୟାନେଲ ହ୍ୟାକ୍ କରିନେଇଛି। ତମେ ଏତିକ ଜାଣିଥିବ, ଏତେ ଛୋଟ ମାଇଣ୍ଡର ମୁଁ ଲୋକ ନୁହେଁ। ମୁଁ କେବେ ବି କାହାରି ଆଇଡି ନିଏନି। ମୁଁ ଯେ ଆଇଡି ଚଲୁଛି, ମୁଁ ସେଇ ଆଇଡି ଚଲାଏ। ଆଉ ହେଲା ତୁମେ ଯେ ଭାବୁଥିବ, କହୁଛ କି ଇଏ ଦେଖିପାରୁଥିବ, ଇଏ ଖୋଲିକି ଆଇଡି ଏକବାର ଦେଖିଲେ ସମସ୍ତଙ୍କୁ। ତ ଇଏ କହୁଛନ୍ତି କି ମୁଁ ହେନି ତାଙ୍କ ଆଇଡି ନେଇ ନେଇଛି। ମୁଁ ସତ କହୁଛି, କସମ ସେ, ମୁଁ ୟାଙ୍କ ଆଇଡି ପ୍ରିରାଜ ଏତେ ଛୋଟ ହରକତ ମୁଁ କରିପାରିବିନି। ଯଦି ମତେ ନବାର ଥିଲା, ତାହେଲେ ମୁଁ ବହୁତ ପହଲେ ନେଇ ନେଇଥାନ୍ତି। ରାଜ, ଯଦି ହେଲା ନବାର ଥିଲା ନା, ତ ମୁଁ ବହୁତ ପହଲେ ନେଇଥାନ୍ତି। ମୁଁ ଏମିତିକା ଛୋଟିଆ ହରକତେ କରେନି ରାଜ। ତୁମେ ଯେ ମୋ ନାଁର ହେଲା ଏବାଡୁ ସେବାଡୁ କହୁଛ ସବୁବେଳେ, ମୁଁ ତାଙ୍କ ନାଁର 2 ଦିନ ହେଲା କିଛି ବି କହିନାହିଁ, କିଛି ବି ତୁମ ନାଁର କେବେ ବି କିଛି ବି କହିନାହିଁ। ମତେ ଖରାପ କଥା ଆଙ୍ଗା। ମତେ ଖୁଦ କମେଣ୍ଟ ଆସେ କି ଓ ଦ୍ୱିତୀୟ ବାହାଇତେ ଯାଉଛନ୍ତି, ଏଟା ସେଟା। ଆରେ, ତୁମେ ଯାହା କରୁଛ ତୁମ ଜୀବନର କର ରାଜ। ମୁଁ କହୁନାହିଁ ତୁମେ ଏଟା କର, ସେଟା କର। ମୁଁ ଲୋକ ଆଗରେ ଖରାପ ଅଛି, ଖରାପ ରହିତେ ଦିଅ, पर ତୁମେ ଭାବି ପାରିବ ନା, ତୁମେ ଯେ ବ୍ଲେମ୍ କରୁଛ ମତେ କି ମୁଁ ପ୍ରିରାଜ ଆଇଡି ନେଇ ନେନି, ମୁଁ ପ୍ରିରାଜ ହ୍ୟାକ୍ କରିନେନି, ତମକୁ ପ୍ରିରାଜର ଆଇଡି ଦେଇନାହିଁ, ତ ଏ ସବୁ କହିବା ବନ୍ଦ କର। ତୁମେ ଜାଣିଛ କି ମୁଁ ଏତେ ତଳକୁ ଖସି ପାରିବିନି, ତ ମତ କର ମତେ।
सोच भी कैसे सकते हैं?
मैं समझ नहीं आ रहा है।
मैं तो
अरे यार, मेरे को यहाँ वहाँ से कमेंट आसे कि ତୁମେ ଏମିତିକା, ତୁମେ ତୁମ ସ୍ୱାମୀକୁ ଛାଡ଼ିଦେଲ, ତୁମେ ଏମିତି। କେବେ ନା ନିଜ ଜାଗାକୁ ଏଇଠିକି ଆସିକି ଦେଖ ନା, କେତେ ଦରଦ ଅଛି, କେତେ କିସ ଅଛି। ମୁଁ ବି ମୋ ଛୁଆକୁ ଏକଲା ନେଇକି ରହିତେ ଚାହେଁନି, ସିଏ ତା ବାପ ସହିତ ହିଁ ରହିତେ ଚାହେଁ। ତ ଏମିତିକା ମତେ ବି ନା ବହୁତ ଗନ୍ଦା ଫିଲ୍ ହୁଏ ମତେ। ମୁଁ ହସୁଛି ତ ଇନଷ୍ଟାର ଆଉ ଏମିତିକା ରିଲ୍ସ କରୁଛି ଯଦି ମୁଁ ଖୁସିରେ ଅଛି। लोग सोचते हैं कि मतलब मैं अच्छे से वीडियो बनाऊंगी तो मैं खुश हूँ। ऐसे नहीं होता है। मैं रो भी जब भी तब भी सबको प्रॉब्लम हुए कि ଖାଲି ଦିଖାବା କରୁଛି। ଗୋଟେ ଲୋକକୁ କଷ୍ଟ ଦିଅ, ଏତେ ବି କଷ୍ଟ ଦିଅନି କି ସିଏ ହେଲା ମତେ ମରିଯାଉ। ଏମିତିକା କରନି ଭାଇ। ଆଉ ମୁଁ ତୁମ ଆଇଡି ନା ବିଲକୁଲ ବି ନେଇନାହିଁ।
ତୁମେ କାହା କସମ ତ ମୁଁ ବିଲକୁଲ ବି କେବେ ବି ଖାଏନି ରାଜ, ତୁମେ ଜାଣିଛ। पर କାହା କସମ ଖାଇତେ କହିବ, ମତଲବ ଖାଇନେବି। ତୁମେ ଆଜି ଯେ କହୁଛ ମୁଁ ଟିକର କେବେ କେବେ ଫୋନ କରିଛ ନା ନାହିଁ, ତୁମେ ବି ଜାଣିଛ ମୁଁ ତୁମକୁ ଫୋନ କରେ ନା ନାହିଁ। ତ ମତେ ଏ ସବୁ କୁହନି ରାଜ। ମତେ मेरे को खुद दर्द नहीं होगा यार? ଏତେ ମୁଁ ବି ଛୁଆକୁ ଏକଲା ନେଇକି ପୁରା ଦିନ ହିଁ ରୁହେ ନା। ଆଉ ସମସ୍ତେ କୁହନ୍ତି କି ରାଜ ଭାଇକୁ ମାଫ କରିଦବା ଦରକାର, ଫେରି ଯିବା ଦରକାର, ଏମିତିକା ସେମିତିକା। ଆରେ ତୁମେ ଥରେ ଏଠିକି ଆସିକି ଏଇ ଯେ ଗାଳି କର କି ସଂସ୍କାର ଏମିତିକା ସେମିତିକା, ଭାଇ ମୁଁ ବହୁତ ଖରାପ, ମୁଁ ଖରାପ ହେଇକି ରୁହେ, ବହୁତ ଭଲ କଥା। କାହାରିକି ବି ଏତେ ବି କୁହନି ନା ସେ କିଛି କରିନଉ। ଆଉ ଯେ କହୁଛ ପୁଅ ବଡ ହେଲେ ମାରିବ।
अरे प्रिया दी, जिसको जो बोलना बोलने दो, आप अपनी जगह ठीक हो ना।
ଆପଣମାନେ ଯେ କହୁଛନ୍ତି ପ୍ରିୟା ଦିଦି ମତେ ପୁଅ ପୁଅ ହଉଛୁ, बेटा देखना बड़ा होके पीटेगा। ମୋ ପୁଅ ବଡ ହେଇକି ପିଟିବ, ପିଟୁ। ମୋ ସହିତ ଏମିତିକା ମୁଁ କାହାରି ସହିତ କରିନାହିଁ। ପ୍ଲିଜ ୟାର, ମତ କୁହ ମୁଁ କାହାରି ଆଇଡି ନେଇନାହିଁ ନା ମୁଁ ପ୍ରିରାଜର ହାତ ଦେଇଛି। ଆଉ ଏ ଆଇଡି ଯୋଉ ଏଇ ଯୋଉ ବିବାନ ଆଇଡି ତୁମେ ପକିକି ଛାଡୁଛ, ତୁମେ କେନେ କରୁଛ ମୁଁ ଜାଣିନି। ମୋ ଉପରେ ବ୍ଲେମିଂ ଡାଳନି ରାଜ, କହିଦେଲି। ମୁଁ ମୋ ଛୁଆ ସହିତ ଖୁସିରେ ଅଛି, ତ ମତେ ମୋ ଛୁଆ ସହିତ ଖୁସିରେ ରହିତେ ଦିଅ। ମୁଁ ତମ ନାଁର ବି 2-3 ଦିନ ହେଲା କିଛି କହୁନାହିଁ। ମତେ ଏମିତିକା ମତ କର ଭାଇ। ମୁଁ ମୋ ଛୁଆ ସହିତ ବହୁତ ଖୁସିରେ ଅଛି, ଏକଲା ରହିଯିମି। ହଁ, ମୋ ସଂସ୍କାର ସବୁ ମୋର ଖରାପ, ସେଇଥିପାଇଁ ତୁମେ ଚାଲିଗଲ। ତୁମେ ପୁରା ଗୋଟା ତୁଳସୀ ଧୁଆ ପାଣିର ଇଏ, ଆଉ ମୁଁ ମତଲବ ବହୁତ ଖରାପ ଲୋକ, ତ ଖରାପ ଲୋକ ପାଖରୁ ଦୂରେଇକି ରୁହ ତୁମେ। ମତେ ବି ବାଧେ କମେଣ୍ଟ ଆସିନେ, କମେଣ୍ଟ ପଢିନେ ମତେ ବି ବାଧେ, पर ମୁଁ ବି କିଛି କଥା ନାହିଁ, ଯିଏ ଯାହା କହୁଛି କହୁ, ନିଜେ
अरे जिसको बोलना है प्रिया दी, बोलने दो। लोग तो ऐसे ही बोलते हैं, बातें बनाते हैं।
मेरे को भी, मैं परेशान होती हूँ पता है, कमेंट देख।
बुरा लगता है।
हाँ, बुरा लगता है। कोई बात नहीं, कोई ମୁଁ ମାଫି କଲା नहीं କଲାର ଚାଲିଗଲେ। ସେ କିସ ଗଲତି କରୁଛନ୍ତି ସେଟା କେହି ଦେଖୁନାହିଁ, ଖାଲି ସେ ସରି କହିପାରିଦେଲେ ମାନେ ତୁମେ ହେଲା ମାଫ କରିଦିଅ। कोई बात नहीं, ମୁଁ ଗଲତ, ମୁଁ ସବୁ କିଛି କଥା ନାହିଁ, पर ପ୍ଲିଜ ୟାର, ତୁମେ ହେଲା ନିଜ ରାସ୍ତାରେ ରୁହ। ଆଉ ପ୍ରିରାଜ ଆଇଡି ମୁଁ ନେଇନାହିଁ, ମୋ ନାଁର ବ୍ଲେମିଂ ଡାଳନି, ତୁମକୁ ରିକ୍ୱେଷ୍ଟ କରୁଛି। ଆଉ ମୁଁ ଏତେ ନୀଚ ହରକତ କରିପାରିବିନି।